Hi friends, welcome back to my another vlog. ତ ଆଜି ହେଉଛି ସଣ୍ଡେର ଇଭିନିଂ। ପୁଅକୁ ମୁଁ ଧରିଛି, ସୋନା ସେପଟେ ପଢ଼ୁଛି ଆଉ ପକେଇଦବ। ପୁଅ ଆଉ ମୁଁ ଏଠି ବସିକି ଗେଲ ହଉଛୁ ଆଉ ବୋଉ ସେଇଠି ବନଉଛନ୍ତି ଚିକେନ ବିରିୟାନି।
ବୋଉ ତ ବୋଉକୁ ଜଣା, ବୋଉକୁ ଆଉ ବିରିୟାନି ଆଉ।
କ'ଣ କହିଲ?
ବୋଉକୁ ତ ବେଶୀ ଜଣା ବିରିୟାନି ଆଉ।
ମୁଁ ଆସିକି ବାସ୍ ଭାତ ମାନେ ତାର ଭାତ ଡାଲି ବସେଇ ଦେଇ ପଳେଇଥିଲି। ଚିକେନ୍ ବି ତାର ମ୍ୟାରିନେଟ୍ କରିକି ସବୁ କରିକି ତାର ବସେଇ ଦେଇ ଯାଇଛି। ଆଉ ବୋଉ ଏବେ ଗାଳୁଛନ୍ତି, ତାକୁ ଦମ୍ ଦେବେ ସିଏ। ଆଉ ସେତିକି ଭିତରେ ବୋଉ ସମ୍ଭାଳୁଥିଲେ ପୁଅକୁ, ଆଉ ଏବେ ମୁଁ ସମ୍ଭାଳୁଛି। ସିଏ କରି ବେଶୀ ସମୟ ହେଇଗଲେ ତାକୁ ମାମା ମନେ ପଡ଼ୁଛି, ତ ସେ ମି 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 କରୁଥିଲା। ମୁଁ ଗଲି। ତମେ ବନେଇଲେ ହେଇନଥାନ୍ତା? ବନେଇଲେ ତମେ।
ହେଲା ଯେ କାଳେ ଯଦି ଅସୁବିଧା ହେଇଯିବ।
ପାଠ ପଢ଼ା ସରିଗଲା? ଏମିତି ଚାଲି ବୁଲିକି ହେଲେ ପାଠ।
କାଉଣ୍ଟ କରାହଉଛି ନା।
ସୋନାର ପାଠ ପଢ଼ା ଚାଲିଥିଲା। ୟାର ହେଲେ ଆଉ 3 ବର୍ଷ ପରେ ଆରମ୍ଭ ହବ। ଏବେ ଟିକେ ମଜା ମାରିଦେଇଥ ବାବା।
97, 98, 99,
ଟିକେ କପଡ଼ା ଧରି ଘାଣ୍ଟ।
29, 30, 31, 32, 33, 34,
ଏଇଠି ଚିକେନ, ସେଇଠି ଭାତ। ସେଇଥିରୁ ଯାହା ଗୋଟା ମସଲା ଯାହା ଆଖି ଦିଶୁଛି ସେଟା କାଢ଼ିଦବ। ଏଇଠି ବୋଉ। ତ ମାନେ ବହୁତ ଦିନ ହେଲାଣି ମୁଁ ବିରିୟାନି ଖାଇନଥିଲି। ତ ଆଜି ଯେହେତୁ ହବି ଆଣିଲେ, ଚିକେନ ଆଣିଲେ, ବୋଉଙ୍କ ଇଚ୍ଛା କରି କରି ଆଉ ତାଙ୍କୁ ଏତେ ବିରିୟାନି ପସନ୍ଦ ନାହିଁ। ଏ କ'ଣ ସୁଖା ସୁଖା ଖାୟ, ତାଙ୍କୁ ଭାତରେ ଚିକେନ କରି ପସନ୍ଦ। ଆଉ ମୋତେ ମାତ୍ର ବହୁତ ଦିନ ହେଲା ଖାଇନଥିଲି। ମୁଁ କହିଲି ମୁଁ ଆଜି ବିରିୟାନି ହିଁ ବନେଇକି ଖାଇ।
ପକେଇବି, ଖେଳିବି ନା?
ଏବେ ନାହିଁ, ତାକୁ ଆଉ ଟିକେ କଷ। ଏଇଠି ପାଣିଟା ଅଛି, ସେଇଟା ଦିଅ। ସେ ସିଝି ନଥିବ ଆହୁରି।
ସିଝିଗଲାଣି।
ଆଳୁ ସିଝି ନଥିବ। ହଁ, ଆମ ବେବିର ମୁଁ ଆମେ ଦେଖିବା।
ଆଉ ଟିକେ ବି ପାରିବି।
ହଁ, ତାକୁ କେବେ ଟେକିବୁନୁ ଭୁଲରେ ବି। ଏମିତି ଗୋଦିରେ ହିଁ ଧରିକି ବସିବୁ, ତାକୁ କେବେ ଟେକିବୁନୁ, ବୁଝା ପଡ଼ିଲା? ତୁ ବି ବେବି, ସିଏ ବି ବେବି।
ଆହୁରି ଯେବେ ମୁଁ ବିଗିଲେ ତାକୁ କାଖ କରିବି।
ହଁ, ତୁ ଯେବେ ବିଗ ହବୁ, ସିଏ ହେଲା ଆଉ ଟିକେ ବିଗ ହେଇଥିବ, ତାପରେ ତାକୁ କାଖ କରିବୁ, ହେଲା? ବିରିୟାନି ଏଠି ବସେଇକି ମୁଁ ଦମ ଦେଇକି ପଳେଇଥିଲି, ହେଇଗଲାଣି। ତ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେବା ଜଲ୍ଦି। ସେ ଏଠି ରେଡ଼ି ହେଇଯାଇଛି। ପୁଅ ହେଲେ ଶୋଇପଡ଼ିଛି। ତ ଗରମ ଗରମ ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ବିରିୟାନି ବାଢ଼ିକି ଖାଇନେବା ଜଲ୍ଦି ସେ। ତାପରେ ଆମେ ପୁଅର ନାଁ ହେଲେ ଫାଇନାଲ୍ କରିନେଇଛୁ। ମୁଁ କହିବି କ'ଣ ଦେଇଛୁ ତା ନାଁ ଆଉ ତାର ପଛରେ ରିଜନ୍ ବି କହିବି। ତ ଖାଇସାରୁ ଫାଷ୍ଟ, ତାପରେ କହିବି। ତ ବିରିୟାନି ବନେଇକି ପଳେଇ ଆସିଛି। ଏଠି ସବୁ ବସିଛୁ ଆମେ ଖାଇବାକୁ। ବୋଉ ପୁଅକୁ ଧରିଛନ୍ତି ସେଇଠି। ଆମେ ଖାଇସାରିଲା ପରେ ସେ ଆସିକି ଖାଇବେ ବୋଲି କହୁଛନ୍ତି। ଆଉ କ'ଣ ହେଇଛି ବିରିୟାନି?
ଭଲ ହେଇଛି।
ରାଇତା ବନେଇନି, ଥଣ୍ଡା ଦିନ, ରାତିରେ ଦହି ଖାଇଲେ କୁଆଡ଼େ ଥଣ୍ଡା ହେବ କହିକିନା। ତ ଚାଲନ୍ତୁ ଖାଇବା। ୟମି ଖାଦ୍ୟ। ଚାଲନ୍ତୁ, ଫାଷ୍ଟ ଫରୱାର୍ଡ଼ ମାଲା ମୋଡ଼ରେ ଖାଇକି ଉଠିବା। ତ ଫ୍ରେଣ୍ଡ, ସେଇଟା ତାର ନେକ୍ସଟ ଡେ ହେଇଯାଇଛି। ମୁଁ ମର୍ଣ୍ଣିଂରେ ବାସ୍ ଟିକେ କଫି ପିଇ ନେଇଥିଲି। ଏବେ ମ୍ୟାଗି ନେଇକି ପଳେଇ ଆସିଛି। ବୋଉ ଟିକେ ଘର ଝାଡ଼ୁ ଫାଡ଼ୁ ଦେଉଛନ୍ତି। ମୁଁ ଏଇଠି ଆମର ପୁତ୍ରମଣିଙ୍କୁ ଧରିକି ବସିଛି, କାରଣ ତଳେ ସେ ରହିବାକୁ ଜମା ବି ନାରାଜ। ଏଇଠି ଏମିତି ଏତେ ବଢ଼ିଆ ସେ ଶୋଉଛି, ତାକୁ ତଳକୁ ରଖିଦେଲା ମାତ୍ରେ ମାନେ ବଡ଼ ବଡ଼ ଆଖି କରିକି ଅନଉଛି, ଆଉ କହିବାକୁ ନାହିଁ।
ଏତେ ଛୋଟୁସା ପ୍ରାଣୀକୁ ଆମ ଘରେ ମାନେ ଆସିକି ଆମ ଘରେ ଦହସତ ପୁରା ଫେଲେଇକି ରଖିଛି ପୁରା। ତାକୁ ସମସ୍ତେ ଡରିକିରି ଧୀରେ କଥା ହୁଅ, ଧୀରେ ଚାଲ, ଗୋଡ଼ରେ ତାକୁ ରଖିଥ, ଟିକେ ମୋଡ଼ାମୋଡ଼ି ହେଲେ ଝୁଲେଇ ଆରମ୍ଭ କରିଦିଅ। ସୋ ୟାର, ତ ଏଜ୍ ୟୁଜୁଆଲ୍ ସବୁ ରାତି ଭଳିଆ କାଲିର ରାତି ହେଲେ ଯାଇଛି। ଭଗବାନ ଜାଣନ୍ତି କେବେ ତାର ସ୍ଲିପିଂ ପ୍ୟାଟର୍ନ ଠିକ୍ ହେବ। ତାପରେ ବୋଉ ବି ପଳେଇ ପଳେଇ ହେଉଛନ୍ତି। ଆଗ କହୁଥିଲେ ଯେ ମୁଁ ଆସିବି, ଗୁରୁବାର ସାରିଦେବି, ତାପରେ ଆସିବି। ଏବେ ଯେ ତାଙ୍କୁ ଆଉ ଆସିବାକୁ ହେଲେ ଆଉ ଇଚ୍ଛା ନାହିଁ ଆଉ। ହଁ, ମାତେ କ'ଣ ତମ ଘର ସଂସାର ମୋହମାୟା ତମକୁ ଘିଚୁଛି? ସାଙ୍ଗେ ଗଲେ କ'ଣ କେମିତି ଘର ମ୍ୟାନେଜ୍ ହେବ? ଦୁଇ ଜଣ ଆମେ ଥାଇକି ହେଲେ ମାନେ ଦିନ କେମିତି ପଳଉଛି ଜଣା ପଡ଼ୁନି। ସେ ଗଲା ପରେ ମୋତେ ଲାଗୁଛି ମୁଁ ପୁରା ମଞ୍ଜଲିକା ହେଇଛି। ତମେ ଆରଥର ଆସିଲା ବେଳେ ମୁଁ ପୁରା ବାୟାଣୀ ହେଇଯାଇଥିବି। ତ ଏଠି ଆମର ମ୍ୟାଗି, ସେଥିରେ ମୁଁ ଟିକେ ନାକୁ ଗ୍ରୀନ୍ ଧନିଆ ଚଟଣି ପକେଇକି ପଳେଇ ଆସିଛି। ତମ ଜୋଇଁ ତ ସବୁ କରିଦେବେ ଆଉ। ରାତିରେ ପିଲାମାନଙ୍କୁ ଶୁଆଉ କହିଲେ ନିଜେ ପିଲାମାନେ ତାଙ୍କ ବାଟରେ ପଡ଼ିଥାଉଛନ୍ତି, ନିଜେ ଘୁଙ୍ଗୁଡ଼ି ମାରିକି ଶୋଇଥାଉଛନ୍ତି ଆଉ। ହଁ, ପିଲାମାନଙ୍କୁ ନିଦ ଆସୁନଥିବ। ସୋନାକୁ ଏବେ ତ ମାନେ ସୋନାକୁ କେତେବେଳେ ଶୁଆଇବାକୁ ସିଏ ବିନା କାହା ମାନେ ମୋତେ ମୁଁ ଦରକାର, ନହେଲେ ତା ଡାଡ଼ି ଦରକାର ସେ ଶୋଇବା ପାଇଁ। ଆଗ ତ ଦୁଇ ଜଣ ଯାକ ଦରକାର ହେଉଥିଲେ ତାର, ଏପଟେ ସେପଟେ ଦୁଇ ଜଣ ଯାକ ଶୋଇଲେ ଯାଇକି ସିଏ ଶୋଇବାର, ଦୁଇ ଜଣ ଯାକ ଉପରେ ଗୋଡ଼ ଲଦିକି। ତ ଏବେ କିଏ ଜଣେ ହେଲେ ଚଳି ଯାଉଛି, କିନ୍ତୁ ଯେବେ ସିଏ ଶୋଇବାକୁ ଯାଉଛନ୍ତି, ସୋନା ଶୋଇନଥିବ, ସିଏ ଘୁଙ୍ଗୁଡ଼ି ମାରି ଆରମ୍ଭ କରିଦେଇଥିବେ। ତ ଚାଲନ୍ତୁ ଖାଇନେବା ଫଟାଫଟ ସେ, ଟାଇମ୍ ବହୁତ ଡେରି ହେଲାଣି।
ମୋ କଫିଟା ଗରମ କଲୁ କି?
ନା, ମୁଁ ଖାଲି ମ୍ୟାଗି କରିକି ରଖିଛି। ଫାଷ୍ଟ ମ୍ୟାଗି ଖାଇସାର, ତାପରେ ତମେ କଫି ଗରମ କରିବ, ଖାଇବ, ପିଇବ। ତ ଫ୍ରେଣ୍ଡସ୍, ପୁଅର ନାଁ କ'ଣ ଦେଇଛୁ ମୁଁ ଆକ୍ଚୁଆଲି ସେ ଭିଡ଼ିଓଟାରେ କହିନଥିଲି। କହିବି କହିକି ସେଇଟା ମୁଁ ଏଡ଼ିଟିଂ କରିବାକୁ ଗଲାବେଳକୁ ଦେଖିଲା ବେଳକୁ ନାହିଁ। ତ ପୁଅର ମାନେ ଡାକ ନାଁ ଆମେ ରଖିଛୁ ଅଂଶ। ଆମେ ତାକୁ ପ୍ୟାର ସେ ମାନେ ଘରେ ଡାକୁ ସମସ୍ତେ ଅଂଶ କହିକି। ଆଉ ତାର ସ୍କୁଲ ନାଁ, ଆମେ ସାର୍ଟିଫିକେଟ୍ ନାଁ ରଖିଛୁ ଶିବାଂଶ। ତ ସୋନାର ନାଁ ସୃଷ୍ଟି, ପୁଅ ନାଁ ହେଉଛି ଶିବାଂଶ। ତା ପଛରେ ରଖିବା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି, ବହୁତ କାରଣ, ମାନେ ପର୍ସନାଲ୍ କାରଣ ଅଛି। ତ ନାଁଟା କେମିତି ଲାଗିଲା ନିଶ୍ଚୟ ହିଁ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିବେ। ତ ରହିଲି, take care, lots of love, bye.